ମିଶନ ଆଦିତ୍ୟ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଆସନ୍ତାକାଲି ଦିନ 11:50ରେ PSLV C-57ରେ ଉତ୍କ୍ଷେପଣ ହେବ ଭାରତର ପ୍ରଥମ ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1। ଆଜି ଦିନ 12:10ରେ ଏଥିପାଇଁ ଅବଗଣନା ଆରମ୍ଭ ହୋଇସାରିଥିବା ବେଳେ ଇସ୍ରୋର ପ୍ରସ୍ତୁତି ବି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସେପଟେ ବଡ଼ ମିଶନର ଲଞ୍ଚିଂ ପୂର୍ବରୁ ଇସ୍ରୋ ଅଧ୍ୟକ୍ଷ ଏବଂ ବୈଜ୍ଞାନିକମାନେ ତିରୁପତିର ବିଭିନ୍ନ ମନ୍ଦିରକୁ ଯାଇ ଆଶିଷ ଭିକ୍ଷା କରିଥିବା ଦେଖିବାକୁ ମିଳିଛି। ପାଖେଇ ଆସୁଛି ମିଶନ ଆଦିତ୍ୟର ମହାମୁହୂର୍ତ୍ତ। କାଲିର ଲଞ୍ଚିଂ ପାଇଁ ଚାଲିଛି 24 ଘଣ୍ଟିଆ କାଉଣ୍ଟଡାଉନ୍। ଲଞ୍ଚ ପ୍ୟାଡ୍ରେ ତୟାର ଇସ୍ରୋର ୱାର୍କହର୍ସ PSLV C-57। ଏବେ କେବଳ ଅପେକ୍ଷା ଶନିବାର ଦିନ 11:50କୁ। ଠିକ୍ ଏହି ସମୟରେ ଭୂପୃଷ୍ଠକୁ ଛାଡ଼ିବ ଆଦିତ୍ୟ L1। Andhra Pradesh Sriharikota ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରର 2 ନମ୍ବର ଲଞ୍ଚ ପ୍ୟାଡ୍ରୁ ଆକାଶ ଚିରିବ PSLV XL class rocket. ଉତ୍କ୍ଷେପଣର ପ୍ରାୟ ଘଣ୍ଟାଏ ପରେ ଏହା ଆଦିତ୍ୟ L1କୁ ଲୋ ଆର୍ଥ ଅର୍ବିଟ୍ରେ ଅବସ୍ଥାପିତ କରିବ। ଭୂପୃଷ୍ଠରୁ ଅପେକ୍ଷାକୃତ ସ୍ୱଳ୍ପ ଉଚ୍ଚତା ବିଶିଷ୍ଟ ଏହି କକ୍ଷପଥରେ ଅବସ୍ଥାପିତ ହେବା ପରେ ପୃଥିବୀକୁ ପ୍ରାୟ 4 ଥର ପରିକ୍ରମା କରି ନିଜର କକ୍ଷପଥକୁ ବିସ୍ତାର କରିବ ଆଦିତ୍ୟ L1। ଏହାପରେ ପୃଥିବୀଠୁ 15 ଲକ୍ଷ କିଲୋମିଟର ଦୂରରେ ଥିବା ଲାଗ୍ରାଞ୍ଜିଆନ୍ ପଏଣ୍ଟ 1 ବା L1 ଅଭିମୁଖେ ଆଗେଇଯିବ। ସେଠାରେ ଏହା ପହଞ୍ଚିବାକୁ 125 ଦିନ ଲାଗିବ। ତେଣୁ 2024 ଜାନୁଆରୀ ପ୍ରଥମ ସପ୍ତାହରୁ ସୂର୍ଯ୍ୟ ଉପରେ ଗବେଷଣା ଆରମ୍ଭ କରିବ ଆଦିତ୍ୟ L1। ଆସନ୍ତାକାଲିର ଲଞ୍ଚିଂ ପାଇଁ ଆଜି ଦିନ 12:10ରେ କାଉଣ୍ଟଡାଉନ୍ ଆରମ୍ଭ ହୋଇଥିବା ବେଳେ ଆଜି ତିରୁପତିର ବିଭିନ୍ନ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି ଇସ୍ରୋ ଅଧ୍ୟକ୍ଷ ଓ ବୈଜ୍ଞାନିକ। ସେପ୍ଟେମ୍ବରରେ ଆଦିତ୍ୟ L1 ପରେ ଅକ୍ଟୋବରରେ ଗଗନୟାନ ଟେଷ୍ଟ ଭେହିକିଲ୍ ଲଞ୍ଚ ହେବ ବୋଲି ସୂଚନା ଦେଇଛନ୍ତି ଇସ୍ରୋ ଅଧ୍ୟକ୍ଷ S Somnath.
Today, the countdown for PSLV C-57 Aditya L1 mission is starting, and tomorrow noon time we will have the launch. That's at 11:50. I came here to pray to Changalamba Parameshwari for getting us the strength for making this launch again, very important launch, successful. After that launch is Gaganyaan launch. Gaganyaan launch will be a test vehicle launch, so it is getting ready. So that will happen mostly by October first or second week.
Mission ଆଦିତ୍ୟରେ ଓଡ଼ିଶାରେ ବି ରହିଛି ବଡ଼ ଯୋଗଦାନ। ଓଡ଼ିଶାରେ ତିଆରି ହୋଇଛି ଏଥିରେ ଲାଗିଥିବା ଅନେକ ଯନ୍ତ୍ରାଂଶ। କାଲି ଲଞ୍ଚିଂ ପରେ 4 ମାସ ଭିତରେ ପୃଥିବୀଠୁ 15 ଲକ୍ଷ କିଲୋମିଟର ଅର୍ଥାତ୍ ଚନ୍ଦ୍ରଠୁ 4 ଗୁଣ ଦୂରକୁ ଯିବ ଆଦିତ୍ୟ L1। ହେଲେ ଏତେ ଦୂରକୁ ଯାଇ କ'ଣ କରିବ ଏହି ମହାକାଶଯାନ? ସୂର୍ଯ୍ୟର କେଉଁ ରହସ୍ୟ ଉନ୍ମୋଚନ କରିବ? ଦେଖନ୍ତୁ ଏ ରିପୋର୍ଟ। ଭାରତର ପ୍ରଥମ ସୂର୍ଯ୍ୟ ଅଭିଯାନ ପାଇଁ ଉତ୍ସୁକ ସାରା ଦେଶ। ସୂର୍ଯ୍ୟ ଉପରେ ଗବେଷଣା ପାଇଁ ପ୍ରଥମ ଭାରତୀୟ ସ୍ପେସ୍ ଅବଜରଭେଟରୀ ପଠାଉଥିବା ଇସ୍ରୋ ବି ଉତ୍ସାହିତ। ଆଦିତ୍ୟ L1ରେ ଲାଗିଥିବା 7ଟି ଯନ୍ତ୍ରରୁ 4ଟି ଯନ୍ତ୍ର ସିଧାସଳଖ ସୂର୍ଯ୍ୟ ଆଡ଼କୁ ମୁହଁ କରି ତାର 3ଟି ସ୍ତର ଫଟୋସ୍ଫିୟର, କ୍ରୋମୋସ୍ଫିୟର ଏବଂ କରୋନା ସମ୍ପର୍କରେ ତଥ୍ୟ ସଂଗ୍ରହ କରିବ। ଜାଣିବାକୁ ଚେଷ୍ଟା କରିବ ଯେ ଫଟୋସ୍ଫିୟରର ତାପମାତ୍ରା 5500 ଡିଗ୍ରୀ ସେଲସିୟସ୍ ହୋଇଥିବା ବେଳେ ସବୁଠୁ ବାହ୍ୟମଣ୍ଡଳ କରୋନାର ତାପମାତ୍ରା ପ୍ରାୟ 10ରୁ 20 ଲକ୍ଷ ଡିଗ୍ରୀ ସେଲସିୟସ୍ କାହିଁକି? ଏଥିରେ ଲାଗିଥିବା ଆଉ 3ଟି ଯନ୍ତ୍ର ସୂର୍ଯ୍ୟରୁ ଆସୁଥିବା ସୋଲାର ୱିଣ୍ଡ ବା ସୌର ପବନ ଓ ଚାର୍ଜ କଣିକା ଆଦିକୁ ଛୁଇଁ ତା ଉପରେ ଗବେଷଣା କରିବ। ବିପଜ୍ଜନକ ସୌର ଝଡ଼ର ଆକଳନ ଓ ମୁକାବିଲା ଦିଗରେ ଏହା ବଡ଼ ଖୁଲାସା କରିପାରେ ବୋଲି ଆଶା କରାଯାଉଛି। ସୂଚନା ଅନୁସାରେ ଆଦିତ୍ୟ L1ର ମୁଖ୍ୟ payload visible emission line coronagraph ବା VELC ପ୍ରତି ମିନିଟ୍ରେ ସୂର୍ଯ୍ୟର ଗୋଟିଏ ଲେଖାଏଁ ଫଟୋ ଉଠାଇ ଚାଲିବ। ପ୍ରତିଦିନ ଗ୍ରାଉଣ୍ଡ ଷ୍ଟେସନକୁ ଆସିବ ସୂର୍ଯ୍ୟର 1440ଟି ଫଟୋ। ଏତେ ସଂଖ୍ୟକ ତଥ୍ୟର ବିଶ୍ଳେଷଣ ପାଇଁ ବ୍ୟାପକ ପ୍ରସ୍ତୁତି କରିଛି ଇସ୍ରୋ।
ସୂର୍ଯ୍ୟ ପରାଗ ହୁଏ, ଫୁଲ୍ ସନ୍ ସୋଲାର ଏକ୍ଲିପ୍ସ ହୁଏ, ସେତେବେଳେ ମୁନ୍ଟା ଅବଷ୍ଟ୍ରାକ୍ଟ କରିଦିଏ ସନ୍କୁ। ତ ଚାରିପାଖରେ ଯେଉଁ ଗୋଟେ ଆସେ, ଗୋଟେ ରିଙ୍ଗ ଅଫ୍ ଫାୟାର ଯେଟା କୁହନ୍ତି, ସେଇଟା ହେଉଛି କରୋନା। ସେ କରୋନାର ଟେମ୍ପରେଚର ଏତେ ହାଇ ଟେମ୍ପରେଚର କେମିତି ପସିବଲ୍ ହେଲା?
ସୂର୍ଯ୍ୟରେ ଗୋଟେ ଗୋଟେ ବେଳେବେଳେ ଝଡ଼ ଉଠେ, ତାକୁ ସୋଲାର ଫ୍ଲେୟାର କହିଥାଉ। ତା ଦ୍ୱାରା ଗୁଡ଼ାଏ କଣିକା ଆମ ପୃଥିବୀ ଆଡ଼କୁ ଆସିଥାନ୍ତି। ତ ସେ କଣିକା ଯେତେବେଳେ ପୃଥିବୀର ପାଖକୁ ଆସିଥାଏ, ସେତେବେଳେ ଆମର ଉପଗ୍ରହ ଉପରେ ଯୋଗାଯୋଗ କ୍ଷେତ୍ରରେ ବିଭିନ୍ନ ପ୍ରଭାବ ପକାଇଥାଏ। ତେଣୁ ଆମର ଲକ୍ଷ୍ୟ ହେଲା ଯେ ଆମେ ସେଇ ଯେଉଁ ଝଡ଼କୁ ପୂର୍ବାନୁମାନ କରିବା, ସେ ବିଷୟରେ ଆମର ଅଧ୍ୟୟନ କରାଯାଉ।
ଚନ୍ଦ୍ରୟାନ ଭଳି ସୂର୍ଯ୍ୟୟାନରେ ବି ଲାଗିଛି ଓଡ଼ିଶାରେ ତିଆରି ଯନ୍ତ୍ର। ଆଦିତ୍ୟ L1 ଏବଂ PSLV C-57ର ଅନେକ ଗୁଡ଼ିଏ ପାର୍ଟସ ଇସ୍ରୋକୁ ଯୋଗାଇ ଦେଇଛି ଭୁବନେଶ୍ୱର ସ୍ଥିତ Central Tool Room and Training Centre.
ଏହି 1.5 ଟନ୍ ଓଜନର ମହାକାଶ ଯାନ ସୂର୍ଯ୍ୟ ନିକଟକୁ ଯାଉଥିବାରୁ ସେଥିରେ ଲାଗିଥିବା ଉପକରଣଗୁଡ଼ିକୁ ହାଇ ହିଟ୍ ରେଜିଷ୍ଟାଣ୍ଟ ବା ଉଚ୍ଚ ତାପ ସହଣୀ ଶକ୍ତି ଥିବା କାଚ, କ୍ୱାର୍ଜ ଏବଂ ଇଙ୍କୋନେଲରେ ଗଢ଼ାଯାଇଛି।
ଲଞ୍ଚ ଭେହିକଲ୍ର ଯେଉଁଟା FCV parts ଅଛି, ଥ୍ରଷ୍ଟର ପାର୍ଟସ୍ ଅଛି, ଗାଇରୋସ୍କୋପ୍ ପାର୍ଟସ୍ ଅଛି, ସବୁ ପାର୍ଟ ଆମର ଲଞ୍ଚ ଭେହିକଲ୍ରେ ଲାଗେ। ତାପରେ ଏଇ ଯେଉଁ ସ୍ୟାଟେଲାଇଟ୍ର ଯେଉଁ ଆଦିତ୍ୟର ବି ଯେଉଁ कुछ ପାର୍ଟସ୍ ଅଛି, ଗାଇରୋସ୍କୋପ୍ ପାର୍ଟ ଅଛି, ତାପରେ ଗ୍ଲାସ୍ରେ कुछ କମ୍ପୋନେଣ୍ଟ ମାନେ ଆମେ କରିକି ସପ୍ଲାଏ କରିଥିଲୁ। ତାପରେ ଇନକୋନେଲ୍ରେ कुछ ପାର୍ଟ ସପ୍ଲାଏ କରିକି ଦେଲୁ।
ମିଶନ ଆଦିତ୍ୟ ପାଇଁ ଖର୍ଚ୍ଚ ହେଉଛି ପ୍ରାୟ 400 କୋଟି ଟଙ୍କା। ଏବେ ଅପେକ୍ଷା ଆସନ୍ତାକାଲି ମଧ୍ୟାହ୍ନକୁ, ଭାରତର ସୂର୍ଯ୍ୟ ଯାତ୍ରା ଆରମ୍ଭକୁ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।